ନମସ୍କାର, ଗୁଡ୍ ଇଭିନିଂ। ଆଜି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଏ ଯାଉଛି ଝିଅର କାଲି ଅଛି ତାଙ୍କର କ'ଣ ଦିୱାଲିରେ ପ୍ରୋଗ୍ରାମ୍ ଅଛି ସ୍କୁଲରେ, ତ ଦେଇଥିଲି ଲେହେଙ୍ଗା ପାଇଁ ବ୍ଲାଉଜ୍ ବନେଇବା ପାଇଁ, ଯାଉଛି ଆଣିବା ପାଇଁ। କ୍ରିଶୁ ରହିଯା, ଯାଉଛି ଆଣିବି, ଦେଖିବା ବନେଇଛି କ'ଣ କହିଥିଲା ତ ବନେଇଦେବ ସନ୍ଧ୍ୟା ସୁଦ୍ଧା। କ୍ରିଶୁ, କ୍ରିଶୁ କହିଦେଲ, କ୍ରିଶୁ କୁହ ଗୁଡ୍ ଇଭିନିଂ। ଏପଟେ ଏପଟେ ରାସ୍ତା ଭୁଲି ଯାଉଛି। ଯାଉଛୁ ଏବେ, କହିଦିଅ ବ୍ଲାଉଜ୍ ଆଣିବା ପାଇଁ ଯାଉଛି, ବ୍ଲାଉଜ୍ ଆଣିବା ପାଇଁ।
ବ୍ଲାଉଜ୍ ଆଣିବା ପାଇଁ।
ମୁଁ କାଲି ପିନ୍ଧିବି ସ୍କୁଲରେ। ଗାଈ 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 ଖାଲି ରାସ୍ତାରେ ଦୌଡ଼ିବ, ଚାଲିବନି। ଚାଲିବା କଥା କହିଲେ କହିବ ମୋତେ କାଖେଇକି ନେ, ନହେଲେ ଦୌଡ଼ିବ ପାଗିଳି। ଏପଟେ ଏପଟେ ନା ଆସୁନା, ଏପଟେ ଯିବା, ଏପଟେ ପଳେଇ ଆସ। ଆଉ ଯାଇ ଦେଖେ ବ୍ଲାଉଜ୍ ବନେଇଛି ନା। ଯାଇଥିଲି ଝିଅର ବ୍ଲାଉଜ୍ ପାଇଁ, ତା ବ୍ଲାଉଜ୍ ବନିନି, କହିଲା ଖାଲି ଜିପର ଲାଗିନି, ଜିପର ଲାଗିନି, ଆଉ ଆସିବ ଯାଉ ପରେ। ତାପରେ ଟିକେ ବୁଲିକି ତାପରେ ଝିଅର ଆଣିଲି, ତାଙ୍କର ଦୀପ ନେଇକି ଯିବ କାଲି ସ୍କୁଲକୁ, ଦୀପ ବନେଇବା ପାଇଁ ଦୀପ ଆଣିଛି। ଡିଜାଇନ୍ ଦୀପ ବନେଇବ, ବଡ଼ ଦୀପ ଡିଜାଇନ୍ ଦୀପ ବନେଇବ ଘରେ ବନେଇକି ନେବା ପାଇଁ। ଲୋକ ତ ତିଆରି କରୁଛନ୍ତି ଦୋକାନରେ, ମୁଁ ଆସି ଦେଖୁଛି ଲୋକ ଆସି କହୁଛନ୍ତି ଏମିତି ତିଆରି କରିଦିଅ, ବଡ଼ ଟିକେ ତିଆରି କରିଦିଅ, କରିଦିଅ। ଆମେ ଘରେ ବନେଇବୁ, ତା ପାଇଁ ଷ୍ଟୋନ୍ ଯାହା ବି ଦରକାର ସବୁ ଆଣିଛୁ। ଯାଉଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇସାରେ ତାପରେ ବନେଇବି। ଆଉ ଦୀପ ବନେଇବା ମା, ଝିଅ ବି ବନେଇବ, ଆମେ ଦୁଇ ଜଣ ମିଶିକି ବନେଇବୁ। ସେ ପଡ଼ିଯାଇଛି ଆସିକି, ସବୁବେଳେ ଡେଇଁକି ଡେଇଁବ ଖାଲି, ଖସିଗଲା ହାତରୁ, ଧରିତେ ହାତକୁ ଧରିକି ଡେଇଁ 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 ଆସୁଥିଲା, ତ ଗୋଡ଼ ଛିଡ଼ି ଯାଇଛି, ଆଣ୍ଠୁ ଛିଡ଼ି ଯାଇଛି, ଟିକେ ବ୍ଲଡ଼ ବାହାରୁଛି, ସେଥିପାଇଁ ସେ କିଛି କହିପାରୁନି, ତାକୁ କଷ୍ଟ ହେଉଛି। ହଉ, ମୁଁ ସନ୍ଧ୍ୟା ଦେଇସାରେ ତାପରେ ତା ଦୀପ ବନେଇବି। ଦୀପ ଅଲରେଡ଼ି ବନିଯାଇଛି, କେତେ ସୁନ୍ଦର ବନେଇଛି ନିଜେ ଦେଖ। ଡ୍ରେସ୍ ଝିଅ କାଲି ଏଇ ଦୀପ ସ୍କୁଲ ନେଇକି ଯିବ। ନା ନା, ଏଇଠିକେ ଧନ, ଏଇଠିକେ ମୋ ପାଖକୁ ଆ, ଏଇଠିକେ ଦେଖିବା ଦୀପ କେମିତି ହେଇଛି, ଦେଖ ଉଠିଆ। କେତେ ସୁନ୍ଦର ହେଇଛି କଣ ଦୀପ, କେତେ ସୁନ୍ଦର ହେଇଛି, ଭଲ ହେଇଛି ଦୀପ, ଦେଖିକି କହ ଭଲ ହେଇଛି, ସୁନ୍ଦର ହେଇଛି।
ମାମା ଏଠି ଦେଖିଲାକୁ ପିଙ୍କ କଲର।
ଧର ଧର, ଭଲସେ ଧର, ଗଳି ପଡ଼ିବ। ହଁ, ସୁନ୍ଦର ହେଇଛି। ଧର ମୋ ଦୀପଟା ଉପରକୁ ଟିକେ ଧର, ଅନା କ୍ୟାମେରାକୁ, କହିଦିଅ ସାଙ୍ଗମାନେ କେମିତି ହେଇଛି।
ସାଙ୍ଗମାନେ କେମିତି ହେଇଛି?
ଏଇଠି ଅଛି ଦେଖୁନୁ, ଦିଆକୁ ତ ଦିଆକୁ ତ।
ସାଙ୍ଗମାନେ କେମିତି ହେଇଛି?
ଝିଅ ପଚାରୁଛି କେମିତି ହେଇଛି, ସବୁ କହିବେ କେମିତି ହେଇଛି ଦେଖିକି। ଗଳି ପଡ଼ିବ। କାଲି ମୋ ମା ସୀତା ହେଇକି ଯିବ, ଦୀପ ନେଇକି ଯିବ। ଓକେ, ରାତି ଆସି 11:30 ହେଲାଣି। ଏବେ ଆମେ ଏବେ ଶୋଇବୁ, ନିଦ ବି ଆସିଲାଣି। ସକାଳୁ ଉଠିବି ପୁଣି କାମ, ଝିଅ ସ୍କୁଲ ଯିବ, ତାକୁ ରେଡ଼ି କରିବି। ସୀତା ସ୍କୁଲ ଯିବ କ'ଣ, ଖାଲି ଯାହା ପ୍ରୋଗ୍ରାମ୍ ଅଛି ହେଇକି ସୀତା ହେଇକି ଯିବ ଆଉ ସୀତା। ହଉ, ବାଏ ବାଏ, ଗୁଡ଼୍ ନାଇଟ୍।
ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ଇଆଡ଼େ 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 ଅନେଇ କହିଦିଅ।
Bye bye, good night.
ସିଏ ମୋବାଇଲରେ ଦେଖୁଛି, ମୋବାଇଲରେ ଭୂତ ଦେଖିବ ଖାଲି। ମୋତେ ଦେଖିଲା ଆଉ ଡର ଲାଗୁଛି, କାର୍ଟୁନର ଭୂତ ଦେଖିବ। ହଉ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କ'ଣ? ଆଜି ଅକ୍ଟୋବର 18 ତାରିଖ। ଆଜି ମୋ ମାମା ସ୍କୁଲରେ ପ୍ରୋଗ୍ରାମ୍ ଅଛି। ମୋ ମାମା ଆଜି ସୀତା ହେଇକି ଯିବ। ସେ ମଡ଼ର୍ଣ୍ଣ ସୀତା ହେବ। ମଡ଼ର୍ଣ୍ଣ ସୀତା ହେବୁନି ନା ଖାଲି ସୀତା? ମଡ଼ର୍ଣ୍ଣ ସୀତା। ଅନେଇ ଆଡ଼କୁ ଟିକେ ସ୍ମାଇଲ୍ କରିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ପଚାର, କ'ଣ କରୁଛନ୍ତି ପଚାର।
ତମେ ସବୁ କ'ଣ କରୁଛ?
ମୁଁ ଉଠିକି ରେଡ଼ି ହେଲିଣି।
ମୁଁ ଉଠି ରେଡ଼ି ହେଲିଣି।
ଆଉ ଅଧା ବାକି ଅଛି।
ଆଉ ଅଧା ବାକି ଅଛି।
ପୁରା ରେଡ଼ି ହେଇସାରିଲେ
ପୁରା ରେଡ଼ି ହେଇସାରିଲେ
ସ୍କୁଲ ଯିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। କହିବେ, କମେଣ୍ଟ କରିକି କହିବେ ମୋ ଝିଅ କେମିତି ଦେଖାଯାଉଛି। ମୁଁ ତାକୁ ରେଡ଼ି କରିଦିଏ। ଦେଖନ୍ତୁ, ମୋ ଝିଅ ଏବେ ରେଡ଼ି ପୁରା। ପଚାର, ସାଙ୍ଗମାନେ କେମିତି ଦେଖାଯାଉଛି ପଚାର।
ସାଙ୍ଗମାନେ, କେମିତି ଦେଖାଯାଉଛି?
ମୁଁ ସୁନ୍ଦରୀ ଦେଖାଯାଉଛି ନା?
ସୁନ୍ଦର ଦେଖାଯାଉଛି ନା?
ବାସ୍, ଖାଲି ଏବେ ଟିକେ ଅଳତା ଲଗେଇବ, ଅଳତା ଲଗେଇବ ବାସ୍। ଠିଆ ହେଇକି ଟିକେ ଠିଆ ହେଇ ପଡ଼ିଲ, ଦେଖିଦିଅନ୍ତୁ ପୁରା। ବାଃ। ବାଏ।
ବାଏ।
ବାଏ। ଆମେ ଏବେ ଅଳତା ଲଗେଇବୁ। ଆମ ସୀତା ଚାଲିଲେ। ହାଇ କହିଦେଲ, ହାଇ କହିଦିଅ। ଚାଲିଲୁ ସ୍କୁଲ, ଲେଟ୍ ବି ହେଇଗଲାଣି। ହଉ, ଯାଏ ସ୍କୁଲ ଯାଏ, ବେଳେ ହେଇଗଲାଣି। ଏବେ ସବୁ କାମ ସରିଲାଣି, ଗାଧେଇକି ଠାକୁର ପୂଜା କରି ଖାଇ ସାରିଲିଣି, ଆଉ କିଛି କାମ ନାହିଁ, ବସିଛି। ଝିଅକୁ ଆଣିବାକୁ ଯିବି ଆଉ ଟାଇମ୍ ହେଲେ। ଆଉ ଗୋଟେରେ ତ କହିଛନ୍ତି, 8ଟାରୁ 1 ଥିଲା, କିନ୍ତୁ 9ଟାରେ ଯାଇଛି, ଗୋଟେରେ କରୁଛନ୍ତି। ଗୋଟେ ଭିତରେ ସାରୁଛନ୍ତି କି ତା ଜଲ୍ଦି ବାହାର ସାରୁଛନ୍ତି କି ଜାଣେ। ଫୋନ୍ କରିଦେବି ଟିକେ, ଆଉ ଫୋନ୍ କରିକି ପଚାରିଦେବା। ଜଲ୍ଦି ନେଇ ଆସିବା। କିଛି ବି ନାହିଁ, କ'ଣ କି ଖାଲି କିଏ ଡ୍ୟାନ୍ସ କରିବେ, କ'ଣ କରିବେ, ଏଇଆକୁ ସବୁ ଫେନ୍ସି ଡ୍ରେସ୍ ପିନ୍ଧିକି ଖାଲି ସବୁ ଯାଇଛନ୍ତି ଯେ କିଛି ନାହିଁ। ଦେଖିବା କେତେବେଳେ ସରୁଛି। ହଉ, ମୋ ଝିଅକୁ ଆଣିବାକୁ ଗଲେ ଭିଡ଼ିଓ ବନେଇବି। ଆଉ ଟାଇମ୍ ହେଇଗଲାଣି, ଯାଉଛି ଆଣିବି ଝିଅକୁ। ଟାଇମ୍ କ'ଣ 12:40 ହେଇଛି, ତ 10 ମିନିଟ୍ ଲାଗିବ ତ ଯିବା ପାଇଁ, କାହିଁକିନା ଆମେ ରୁମ୍ ଚେଞ୍ଜ କରିଦେଇଛୁ। ତ ସେଠୁ ଯେଉଁଠି ଥିଲି ଫାଷ୍ଟ, ସେଠୁ 2 ମିନିଟ୍ ଲାଗୁଥିଲା। 2 ମିନିଟ୍ରେ ଗୋଟେ ହେଉଥିଲା, ପଳାଉଥିଲି, ନେଇ ଆସୁଥିଲି ସାଙ୍ଗେ ସାଙ୍ଗେ। ଏବେ ଦୂରରେ ରହୁଛୁ ନା, ରୁମ୍ ଚେଞ୍ଜ କରିଦେବି, ସେଥିପାଇଁ ଯାଉଛି। ଏବେ 12:40 ହେଇଛି, ଆଉ 12:50ରେ ପହଞ୍ଚିବି, ନେଇ ଆସିବି। ଆଜି ତ ନାହିଁ ନା, ପଢ଼ାପଢ଼ି କିଛି ନାହିଁ ନା, ଛାଡ଼ିଦେବେ। ନହେଲେ ଅନ୍ୟ ଦିନ ଗୋଟେ ନହେଲେ ଗେଟ୍ ଖୋଲନ୍ତିନି। ହଉ, ଯାଉଛି ତାକୁ ନେଇ ଆସେ। କ'ଣ ଆଜି କରିଛି ଆସୁ କହିବ କ'ଣ କରିଛି କି ନାହିଁ। ହଉ, ଝିଅ ସ୍କୁଲରୁ ନେଇକି ଆଇଲିଣି ଝିଅକୁ। ଧନ, ଟିକେ ଅନେଇ ଦେଲ ଏଇଠି। ଏଇଠି ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଆସିଗଲାଣି, ଦୌଡ଼ୁଛି କେମିତି ଧୀରେ। ମୁଁ କହିଲି ସେ ଲେହେଙ୍ଗା ପିନ୍ଧିକି, ମୁଁ ଭାବୁଥିଲି ଲେହେଙ୍ଗା ପିନ୍ଧିକି ସେ ଚାଲିପାରିବନି, ସେ ଭଲ ଚାଲୁଛି ଲେହେଙ୍ଗା ପିନ୍ଧିକି। ଭଲ ଚାଲୁଛି ଲେହେଙ୍ଗା ପିନ୍ଧିକି। ହଉ, ମୁଁ ଚାବି ଖୋଲେ। ମାମା, ଚାବି ଦେଲ। ଆସି ସାରିଲାଣି। କେତେ ଖୁସି ଆଜି ସଜ ହେଇକି? ଭଲ ଲାଗୁଛି ସଜ ହେଇକି? ହେଁ, ସତ କୁହ, କେମିତି ଲାଗୁଛି? ମୁଁ ଚଷମା ଲଗେଇଲେ ମୋ ଝିଅକୁ ଜମା ଭଲ ଲାଗେନି। ଲଗେଇ ମାନେ ବାହାରକୁ ଯାଇଥିବି ମାନେ ଘରକୁ ଆସିବ, କହିବ ସାଙ୍ଗେ ସାଙ୍ଗେ କାଢ଼। ଦିଅ ଦିଅ, ଭାଙ୍ଗିଯିବ, ସେମିତି ହୁଏନି।
ଦେଖାହେଉଛି କହିବେ ହେଲା, କମେଣ୍ଟ କରିବା ଆମ ସୀତା କେମିତି ଦେଖାହେଉଛି।
ଏଇଟା ପିନ୍ଧିମି ସବୁବେଳେ।
ହଁ, ପିନ୍ଧିଥାଅ, ସେ ଲେହେଙ୍ଗା ବି ପିନ୍ଧିଥାଅ, କ'ଣ ଅଛି ଅସୁବିଧା? ଟିକେ ଡ୍ୟାନ୍ସ କରି ଦେଖେଇଦେଲ।
କାଢ଼ିବିନି।
ଟିକେ ଡ୍ୟାନ୍ସ କରି ଦେଖେଇଦେଲ ସାଙ୍ଗମାନଙ୍କୁ, କରିଦିଅ। ୱାଓ। ଓକେ, ଦେଖିଲେ ମୋ ଝିଅ କେମିତି ଡ୍ୟାନ୍ସ କଲା, କହିବେ ହେଲା। ସେ ଲେହେଙ୍ଗା ପିନ୍ଧିକି ମାନେ ବହୁତ ଆଡ଼ଜଷ୍ଟ କରି ଚାଲିଛି, ଯେମିତି ଯାଇଥିଲା ସେମିତି ଅଛି ପୁରା ପାଦରୁ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ପାଦରୁ ପୁରା ମୁଣ୍ଡ ଯାଏ ପୁରା ଠିକ୍ ଅଛି। ମାଇ କ୍ୟୁଟି। ହଉ, ଏଇଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, କରିଦେଇକି ତାକୁ ସେ କ'ଣ ଖାଇବ। ରାତି ଆସି 11ଟା ହେଲାଣି ଆଉ ଆମେ ଶୋଇଲୁଣି, ଆଉ ଭିଡ଼ିଓ ବି ବନେଇ ପାରିଲିନି। ଝିଅ ଦେହଟା ଟିକେ ଭଲ ନାହିଁ ନା, ତାକୁ କ'ଣ ଟିକେ କାଶ ହେଉଛି, ଥଣ୍ଡା ହେଇଯାଇଛି। ତ ଏବେ ରାତି ବହୁତ ହେଇଗଲାଣି, ଯାଉଛୁ ଶୋଇବୁ। ଝିଅ ଶୋଇସାରିଲାଣି। Bye bye, good night. ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.